ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରାଜୀବ ଲୋଚନ ମିଶ୍ର। ଆସନ୍ତୁ ନଜର ପକାଇବା ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଖବର ଉପରେ। ଯାଦବମାନଙ୍କର ମହାସଭା ଅନୁଷ୍ଠିତ। କାଶୀପୁରଠାରେ ଯାଦବମାନଙ୍କର ମହାସଭା ଅନୁଷ୍ଠିତ ହୋଇଯାଇଛି।
ଇଏ ତ୍ୟାଗ କରିଛନ୍ତି, ତେଣୁ ସେମାନଙ୍କ ପାଇଁ ଆମେ ସମସ୍ତେ ଏକ ମିନିଟ ନୀରବ ପ୍ରାର୍ଥନା କରିବା।
ଏଥିରେ ରାୟଗଡ଼ା ଜିଲ୍ଲାର ପ୍ରାୟ 7000 ଉର୍ଦ୍ଧ୍ୱ ଯାଦବ ଭାଇ ଭଉଣୀମାନେ ଯୋଗ ଦେଇଥିଲେ।
ମାନ୍ୟଗଣ୍ୟ ଅତିଥିବୃନ୍ଦ, ମୁଁ ଦୟାକରି ସେମାନଙ୍କୁ ମୁଁ ଆପଣଙ୍କ ଆଗରେ ସେମାନଙ୍କର ପରିଚୟ ପ୍ରଦାନ କରିବି। ଆପଣମାନେ ସମସ୍ତେ ଜାଣିଛନ୍ତି, ମୁଖ୍ୟ ଅତିଥି ଆମ ଗହଣରେ ଅଛନ୍ତି।
ମୁଖ୍ୟ ଅତିଥି ଭାବେ ଲୋକସଭା ସାଂସଦ ଚିହ୍ନ ହିକକା, ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ସଭାପତି ପ୍ରଦୀପ ବେହେରା, ରାଜ୍ୟ ଯାଦବ ମହାସଭାର ସାଧାରଣ ସମ୍ପାଦକ ଇଞ୍ଜିନିୟର ପ୍ରଦୀପ ବେହେରା, ରାୟଗଡ଼ା ଯାଦବ ସମାଜର ସଭାପତି ବ୍ରଜସୁନ୍ଦର ନାୟକ, କୋରାପୁଟ ଜିଲ୍ଲା ସଭାପତି ମଦନ ନାୟକ, ପଶ୍ଚିମ ଓଡ଼ିଶାର ଲମ୍ବୋଦର ନାୟକ, ରାଜ୍ୟ ସମ୍ପାଦକ ପ୍ରଫୁଲ୍ଲ ଦାସ, କଳାହାଣ୍ଡି ସଭାପତି ଡମ୍ବୁରୁଧର ନାଗ, ମାଲକାନଗିରି ସଭାପତି ପରମେଶ୍ୱର ପାତ୍ର, ଯୁବ ରାଜ୍ୟ ସମ୍ପାଦକ ଅମିତ ନାୟକ, କାଶୀପୁର ସଭାପତି ଭାବଗ୍ରାହୀ ନାୟକ, ବିଷମକଟକ ସଭାପତି ତ୍ରିନାଥ ଗୌଡ଼ ପ୍ରମୁଖ ଯୋଗଦେଇ 10 ଦଫା ଦାବି ନେଇ ସରକାରଙ୍କୁ ଜଣାଇବାକୁ ଆହ୍ୱାନ ଦେଇଥିଲେ।
ଆଜି ଏ ଯୋଉ ସଭା ଡକା ହେଇଛି, ଆପଣମାନେ ସମସ୍ତେ ଜାଣୁଥିବେ, ଆମର ନିଜ ନିଜର ଜୀବିକା ଯାହା ଥାଉ ନା କାହିଁକି, ସେ ଜୀବିକା କରି ଆପଣମାନେ ସମସ୍ତେ ଜାଣିଛନ୍ତି। ସମସ୍ତେ କିଏ କୃଷି କ୍ଷେତ୍ରରେ ଅଛନ୍ତି ତ କିଏ ଗାଈ ଚରଉଛି, ଆଉ କିଏ ଆଉ କିଛି କରୁଛି। ଅଳ୍ପ କିଛି ଲୋକ ପାରୁନାହାନ୍ତି, କଲେଜ ପଢିବାର ତ ସ୍ୱପ୍ନର କଥା। ତେଣୁ ବନ୍ଧୁଗଣ, ଆଜି ଯୋଉ ସେଇଥିପାଇଁ ସରକାର ଏ ଯୋଉ ଅବହେଳିତ ଦଳିତ ଜାତି ବୋଲି ଆମ ପାଇଁ ଯୋଉ ଯୋଜନା ଗୁଡ଼ିକ କରିଛନ୍ତି, ଅନ୍ତତଃ ସେଗୁଡ଼ିକ ଆମେ ଜାଣିବା ଦରକାର ନା ନାହିଁ? ଆମର ଜାଣିବା ଦରକାର ଅଛି। ଏଇଥିରେ ଆମକୁ ସରକାର ଏଇଠି SEBC ଯୋଉଟା ଆଜି ଆମକୁ ଯୋଉଟା ଘୋଷଣା କରାଯାଇଛି, ଆଦିବାସୀ ହରିଜନ ଅଛନ୍ତି।
କାଶୀପୁରରୁ ରବି ବୈଦ୍ୟଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News and please subscribe our channel.